ବହୁ ପ୍ରତୀକ୍ଷିତ ସମୟର ଅନ୍ତ ଘଟିଛି ଆଉ ଏସିଆ କପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ଟିମ୍ରେ ଫେରିଛନ୍ତି ଶ୍ରେୟସ ଅୟର, ଜସପ୍ରୀତ ବୁମରା ଏବଂ କେଏଲ୍ ରାହୁଲ। ଏସିଆ କପ୍ ଅଗଷ୍ଟ 30 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ଘୋଷଣା ହୋଇଛି ଭାରତୀୟ ଦଳ। ଅଧିନାୟକ ରୋହିତ ଶର୍ମାଙ୍କ ପ୍ରତିନିଧିତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ଉପ ଅଧିନାୟକ ରୂପେ ସ୍ଥାନ ପାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସେହିଭଳି ଯୁବ ପ୍ରତିଭା ତଥା ଆଇପିଏଲ୍ରେ ସୁନ୍ଦର ପ୍ରଦର୍ଶନ କରିଥିବା ତିଲକ ବର୍ମାଙ୍କୁ ମଧ୍ୟ ସୁଯୋଗ ମିଳିଛି। ଫିନିସର ଭାବେ ତଥା ମିଡିଲ୍ ଅର୍ଡରରେ ଟିମ୍କୁ ମଜବୁତ କରିବାକୁ ସୂର୍ଯ୍ୟକୁମାର ଯାଦବଙ୍କୁ ଚୟନ କରାଯାଇଛି। ଏହାଛଡ଼ା ଅଭିଜ୍ଞ ବିରାଟ କୋହଲିଙ୍କ ସମେତ ଶୁଭମନ ଗିଲ୍, ଶ୍ରେୟସ ଅୟର, ଜସପ୍ରୀତ ବୁମରା, କେଏଲ୍ ରାହୁଲ, ମହମ୍ମଦ ସାମି, ଶାର୍ଦ୍ଦୁଲ ଠାକୁର, ଅକ୍ଷର ପଟେଲ, ମହମ୍ମଦ ସିରାଜ ଓ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଚୟନ କରାଯାଇଛି। ରବିବାର ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ସଞ୍ଜୁ ସାମସନଙ୍କୁ ଅତିରିକ୍ତ ବା ବ୍ୟାକଅପ୍ ଖେଳାଳି ଭାବେ ଚୟନ କରାଯାଇଛି। ଜସପ୍ରୀତ ବୁମରା ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଏବଂ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଭଲ ବୋଲିଂ ମଧ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ପ୍ରଥମ ମ୍ୟାଚ୍ରେ 4 ଓଭରରେ 24 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲା ବେଳେ ଦ୍ୱିତୀୟ ମ୍ୟାଚ୍ରେ 4 ଓଭରରେ 15 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ସମାନ ବୋଲିଂର ପ୍ରଦର୍ଶନ ଏସିଆ କପ୍ରେ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଅଗଷ୍ଟ 30 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 17 ତାରିଖ ଯାଏଁ ଜାରି ରହିବ। ଏସିଆ କପ୍ର ସବୁଠୁ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 2 ସେପ୍ଟେମ୍ବରରେ ଭେଟିବ ଭାରତ। ଭାରତ ଓ ପାକିସ୍ତାନର ମ୍ୟାଚ୍ ଏସିଆ କପ୍ର ସବୁଠୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ବୋଲି ଆଶା କରାଯାଉଛି। ସାତ ଥର ଏସିଆ କପ୍ ବିଜେତା ଭାରତ ଚଳିତ ବର୍ଷ ଏସିଆ କପ୍ ଜିତି ଆଠ ଥର ଚାମ୍ପିୟନ ହେବା ଲକ୍ଷ୍ୟରେ ରହିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।